ମାମୁଁ, ମ୍ୟାଡମ ଖାଲି ମୋ ନାଁରେ ମିଛ କଥା କହୁଛନ୍ତି ଆଜ୍ଞା।
ଓ ସଟଅପ୍, ବନ୍ଦ କର। ଆରେ ରୀନା ସେଦିନ ଡ୍ରିଙ୍କ କରି ଶୋଇଥିବା ବେଳେ ତୁ ତା ରୁମ୍ ଭିତରକୁ ପଶି ନଥିଲୁ? ତା ଉପରକୁ ବଳାତ୍କାର କରିବାକୁ ଚେଷ୍ଟା କରିନଥିଲୁ?
ନାଇଁ ଆଜ୍ଞା। ଆଜ୍ଞା।
ରୀନା ଭଳି ଝିଅ ବୋଲି ସିଏ ସେଠାରୁ ଖସି ଆସିଥିଲା, ତା ନ ହୋଇଥିଲେ
ତା ନଥିଲେ ସଙ୍କଟଟା।
ଏ ମ୍ୟାଡମ, ଆପଣ ମୋ ନାଁରେ ଏତେ ବଡ଼ ମିଛ କଥା କୁହନ୍ତୁନି
ଆବେ ଟଙ୍କା କେଇଟାର ମୁଣ୍ଡ ତୁ ରୀନାକୁ ଆଖି ଉଠେଇବାକୁ ସାହସ କଲୁ କେମିତି?
ହଟ୍,
ଆଜ୍ଞା। ନାଇଁ, ମୁଁ କିଛି କରିନି ଆଜ୍ଞା।
କଣ କହିଲୁ? କିଛି କରିନୁ ମାମୁଁ। ଚାକରକୁ ସବୁବେଳେ ଚାକର ହେବାକୁ ରହିଛ। ଏଟାକୁ ମୁଣ୍ଡ ଉପରେ ବସେଇଲେ ୟା ପରିଣାମଟା ଏମିତି ମିଳେ।
ଠିକ କହିଛ ରୀନା, ଚାକରକୁ ମୁଣ୍ଡ ଉପରେ ବସେଇଲେ ପରିଣାମଟା ବି ଠିକ ହେଇଟେ।
ନାଇଁ ଆଜ୍ଞା,
ରୀନାକୁ ଆଖି ଉଠେଇବାକୁ ଚାହୁଁଥିଲୁ ନା?
ମୁଁ ଉଠେଇନି ଆଜ୍ଞା।
ମୁଁ ଯଦି ତତେ ଏଇଠି ମର୍ଡର କରିଦିଏ?
ନାଇଁ ମାମୁଁ ନାଇଁ, ଏଇଟା ମୋ ଦେହକୁ ଛୁଇଁଛି ମାନେ ଏଇଟାକୁ ତମେ ନୁହଁ, ବରଂ ଏଇଟାକୁ ମୁଁ ମର୍ଡର କରିବି।
ନାଇଁ ଆଜ୍ଞା, ମତେ ମାରନ୍ତୁନି।
ଆବେ, ଏଥର ମରିବାକୁ ରେଡି ହେଇଯା।
ନାଇଁ ମ୍ୟାଡମ, ମତେ ମାରନ୍ତୁନି ମ୍ୟାଡମ।
କଣ କହିଲୁ?
ନାଇଁ ନାଇଁ
ମାରିବିନି? ମନେ ପକା, ଆଜି ନହେଲେ ବି କୋଉଦିନ ବି ତୁ ମତେ ଛୁଇଁବାକୁ ଚେଷ୍ଟା କରିଛୁ।
ନାଇଁ, କେବେ ଛୁଇଁନି।
ହଁ, ମୁଁ ଜାଣିଛି ତୋର ସେ କଥା ମନେ ପଡ଼ିବନି। ତୋର ସେ କଥା ମନେ ପଡ଼ିବନି, ତୁ ବଞ୍ଚି ରହିବା ବି ଆଦୌ ଦରକାର ନାହିଁ। ମରିବୁ ତୁ ଆଜି, ମରିବୁ। ଆବେ ହଟ୍। ମାମୁଁ, ମୁଁ ଟିକେ ଭିତରୁ ଫ୍ରେଶ ହେଇ ଆସୁଛି, ତମେ ରେଡି ହେଇଯାଅ। ବାହାର ଟିକେ ବୁଲି ନ ଆସିଲେ ମୋ ଟେନସନଟା ଜମା ହାଲକା ହବନି।
ଠିକ ଅଛି।
ଆସୁଛି ମୁଁ।
ଇଏ ଜୀବନରେ ରୀନା ମୋର ସବୁ କିଛି। ରୀନା ବିନା ମୁଁ ବୈଶାଖ ମହାପାତ୍ରକୁ ଠକି ଦେଇଛି, ଯେମିତି ଠକି ଦେଇଥିଲା ମାମୁଁ ଶଙ୍କୁନି ଭଣଜା ମାନ ଗୋବିନ୍ଦକୁ।
ହରେଶ ପଟ୍ଟନାୟକ, ଏତେ ଦିନ ପରେ ଯଦି ମୋ ମଦ ନିଶାଟା ଛାଡ଼ିଛେ, ତାହେଲେ ମୁଁ ତତେ ଛାଡ଼ିବିନି। ମୁଁ ତତେ ଚେତାଇ ଦଉଛେ, ଭଲରେ ଭଲରେ ତୁ ଧରା ନଦେଲେ ଆମେ ତତେ ଛାଡ଼ିବୁନି।
କଣ କହିଲୁ ବୈଶାଖ?
ହରେଶ ପଟ୍ଟନାୟକ,
ବିପ୍ଳବ, ତୁ
ହଁ, ମୁଁ ସେଦିନ ତ ମୁଁ ତମ ଲୟର ବନ୍ଧୁ ପାଖରେ ଏସବୁ ଘଟଣାକୁ ମୁଁ ଗୋଟି ଗୋଟି କରି ଶୁଣିଛି।
କଥାଟା ଯେତେବେଳେ ଏତ ବାଟ ଫ୍ଲାସ୍ ହେଇଗଲାଣି, କାଲି ଜାଣିଥାନ୍ତ, ଆଜି ଜାଣିଲ କ୍ଷତି କଣ। ଠିକ ଅଛି,
ତୁ ଆମ କବଳରୁ ଖସି ପାରିବୁନି।
ବୁଝିଲ ରୀନା,
କଣ ହେଇଛି ମାମୁଁ? ଏମାନଙ୍କ ସହିତ ତମେ କାଇଁ ପାଟି କରୁଛ?
ମୋ ଭଣଜା ମାନେ କେମିତି ମତେ ମର୍ଡର କରିବେ ବୋଲି ଧମକ ଦେଉଛନ୍ତି। ତେମେ ଟିକେ ଏମାନଙ୍କ କଥା ବୁଝିଦିଅ ରୀନା।
ଏମାନଙ୍କ କଥା ତ ମୁଁ ନିଶ୍ଚୟ ବୁଝିବି, ବରଂ ତମ କଥାଟା ମୁଁ ଆଗେ ବୁଝିନିଏ। ମୁଁ ରୀନା ନୁହେଁ, ମୁଁ ହଉଛି ଇତି, ସୁରଦାସର ଝିଅ ଇତି। କଣ ଚିହ୍ନି ପାରୁଛୁ ହରିଶ ପଟ୍ଟନାୟକ?
ବୁଝିଲି ଯେ, ହେଲେ ଟିକେ ଡେରି ହେଇଗଲା। ତତେ ମାନିବାକୁ ହବ ରୀନା, ତୁ ମାମୁଁ ପାଖରେ ଆକ୍ଟିଂ କରି ସକ୍ସେସ୍ ହେଇଗଲୁ।
ହଁ, ସକ୍ସେସ୍ ହେଇଛି ଆଉ ଆଗକୁ ମଧ୍ୟ ହେବି। ଏବେ ହଉଛୁ ତୁ ମୋର ଲାଷ୍ଟ ଟାର୍ଗେଟ। ମରିବୁ, ମରିବୁ, ତୁ ନିଶ୍ଚୟ ମରିବୁ।
ବାର ତୋ ରିଭଲଭରରେ ଆଉ ଗୁଳି ନାହିଁ ରୀନା, ହେଲେ ମୋ ରିଭଲଭରରେ ଆଉ 5 ରାଉଣ୍ଡ ଗୁଳି ଅଛି।
ଆରେ
ଆଉ ଗୋଟେ ରାଉଣ୍ଡ ଗୁଳିରେ ମୁଁ ତୋ ଆକ୍ଟିଂ କି ସେକ୍ସ କରିଦେବି।
ନାଇଁ
କାହାକୁ ଶେଷ କରିପାରିବୁନୁ ହରିଶ ପଟ୍ଟନାୟକ, କାହିଁକି ନା ତୋର ଆକ୍ଟିଂ ଆଜି ଏଇଠି ସରିଯାଇଛି। ମୁଁ ତୋତେ ଏଇଠି ଆଜି ମାରି ଟିକ୍ ଟିକ୍ କରିଦେବି। ହଁ, ତମେ ଇଏ କ'ଣ କଲ ଭଉଣୀ? ତମେ ମୋ ପାଇଁ କାହିଁକି?
ଭାଇ, ତମେ ମତେ ଚିହ୍ନି ପାରୁନ ଭାଇ। ମୁଁ ତମ ଇତି।
ଇତି,
ଓ ଭାଇ, କେବଳ ସେ ହରିଶ ପଟ୍ଟନାୟକ ପାଖରୁ ପ୍ରତିଶୋଧ ନେବା ପାଇଁ ମୁଁ ଆଜି ଇତିରୁ ରୀନା ହେଇଯାଇଥିଲି ଭାଇ।
ଇତି,
ବାପା, ତମେ ଆସିଛ ବାପା। ଯାଅ, ଏଇ ଶେଷ ସମୟରେ ତମ ସହିତ ମୋର ଟିକେ ଦେଖା ହେଇଗଲା ବାପା।
ସେମିତି କହନା ରେ ମା, ତୁ ସେମିତି କହନା। ଆରେ ତୋ ପାଇଁ ମୋ ଆଖିରେ ନିଦ ନାହିଁ କି ପେଟରେ ଭୋକ ନାହିଁ।
ବାପା,
ତୁ ଅଥଚ ଏଇଠି ଅଛୁ, ମତେ ଟିକେ ଦେଖା ବି କରୁନୁ।
ନାଇଁ ବାପା, କେବଳ ସେ ହରିଶ ପଟ୍ଟନାୟକ ପାଖରୁ ପ୍ରତିଶୋଧ ନେବା ପାଇଁ ମୁଁ ତମମାନଙ୍କ ପାଖରେ ଅଚିହ୍ନା ହେଇଯାଇଥିଲି ବାପା।
ଇତି,
ଇତି,
ଭାଇ, ମୁଁ ସେ ହରିଶ ପଟ୍ଟନାୟକର ଦିନ ଯାକ ଚାମଚାକୁ ମୁଁ ଶେଷ କରିଦେଇଛି ଭାଇ।
ନାଇଁ
ହେଲେ ସେ ହରିଶ ପଟ୍ଟନାୟକ ମୁଁ ଶେଷ କରିପାରିଲିନି ଭାଇ, ପାରିଲିନି ଭାଇ।
ନାଇଁ
ଇତି, ଆଜି ପର୍ଯ୍ୟନ୍ତ ତମେ ଆମକୁ ଲୁଚେଇ ରଖିଥିଲ କ'ଣ ପାଇଁ?
ଭାଇ, ଆସୁଛି ଭାଇ।
ନା
ବାପା,
ନା,
ମୁଁ ବଞ୍ଚିବିନି ବାପା।
ନାଇଁ ଇତି, ନାଇଁ।
ଆସୁଛି ସତ,